ବାଲେଶ୍ୱରରେ ଅଗ୍ନିପିଣ୍ଡୁଳା, ଭୁବନେଶ୍ୱରରେ ନିଆଁହୁଳା। ଦିନ 11ଟା ପରେ କେମିତି ଭୟଙ୍କର ରୌଦ୍ରତାପରେ ସିଝୁଥିଲା ରାଜଧାନୀ ସହିତ ରାଜ୍ୟର ଅନ୍ୟତମ ପ୍ରମୁଖ ସହର, ଆଜି ଚଳିତ ବର୍ଷର ରେକର୍ଡ ବ୍ରେକ୍ କରିଛି ବାଲେଶ୍ୱରରେ ତାତି। ଦିନ 2:30ଟା ସୁଦ୍ଧା ଏଠି ପାରଦ 46 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ ଥିଲା 45.4 ଡିଗ୍ରୀର ମୁଣ୍ଡଫଟା ଖରାର ରାଜୁତି। ସେମିତି ବାରିପଦା, ଟିଟଲାଗଡ଼, ଅନୁଗୁଳ, ସୁନ୍ଦରଗଡ଼ ଆଦି ସ୍ଥାନରେ ବି ତାତିର ଅସହ୍ୟ କୋପ। ସକାଳ 8ଟା ପରଠାରୁ ପ୍ରଚଣ୍ଡ ଖରା ସହିତ ତାଳ ଦେଇ ଜନଜୀବନକୁ କଲବଲ କରିଦେଉଥିଲା ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ମେ ଦ୍ୱିତୀୟ ସପ୍ତାହ ଯାଏଁ ଏମିତି କଲବଲ କରିବ ତାତି। ମେ 2ରୁ 4 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପାରଦ ଖସିପାରେ। ହେଲେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସେମିତି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଝାଞ୍ଜି ବହୁତ, ମାନେ 2-3 ଦିନ ଭିତରେ ଆଜି ବହୁତ ହାଏଷ୍ଟ ପୁରା ଅଛି ପୁରା। ଆଜି ଖରାର ତାପମାତ୍ରା ଝାଞ୍ଜି ପୁରା ମୁହଁ ପୁରା ଆମର ଫୁଟି ଯାଉଛି ପୁରା ଏ ଭିତରେ ପୁରା।
ବର୍ତ୍ତମାନ 4ଟା ହେଇଗଲାଣି, ମାନେ ରାସ୍ତାରେ ଗଲାବେଳକୁ ଆଖି କାନ ପୁରା ଖୋଲି ହେଉନି, ଆଖିର ପୁରା ତତଲା ହାବା ଲାଗୁଛି, ଯେମିତି ମାନେ ମୁହଁ ଫୁହଁ ପୋଡ଼ି ଯାଉଛି।
ଆଜି 30 ଏପ୍ରିଲ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମେରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାପରେ ଥାର୍ଡ଼ ଆଉ ଫୋର୍ଥ ଏପ୍ରିଲରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ଆମର ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ହେଇପାରେ, ଆଉ କିନ୍ତୁ 6 ତାରିଖରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ସହିତ ରେନଫଲ୍ ଆକ୍ଟିଭିଟି ଆଉ ଲାଇଟନିଂ ହେବାର ସମ୍ଭାବନା ରହିଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟରେ 367 ଜଣ ଅଂଶୁଘାତ ଓ ତାତିଜନିତ ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 60 ଜଣ ଏବଂ ମୟୂରଭଞ୍ଜରୁ 50 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 10ରୁ ଅଧିକ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଥିବା ବେଳେ ବାଲେଶ୍ୱର ଓ ଢେଙ୍କାନାଳରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅତ୍ୟଧିକ ଖରା ଯୋଗୁଁ ସନବର୍ନ ଭଳି ଚର୍ମ ରୋଗ ଦେଖାଦେବାର ଆଶଙ୍କା ରହିଛି। ଏଣୁ ଲୋକମାନେ ପିକ୍ ଆୱାରରେ ଘର ଭିତରେ ରୁହନ୍ତୁ। ଖରା ଯୋଗୁଁ ମୁଣ୍ଡ ବୁଲାଇଲେ, ଜିଭ ଶୁଖିଗଲେ କିମ୍ବା ବାନ୍ତି ଲାଗିଲେ ତୁରନ୍ତ ଛାଇକୁ ଯିବା ସହିତ ଓଦା କପଡ଼ାରେ ବିଞ୍ଚିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଖରାକୁ ନ ଯାଆନ୍ତୁ, ଯେଉଁ ପିକ୍ ଆୱାରରେ ଘର ଭିତରେ ରହନ୍ତୁ। ନିହାତି ଆବଶ୍ୟକ ନହେଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ଆଡିକୁଏଟ୍ ପ୍ରିକସନ୍ ନେଇକି ଯାଆନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଓଦା ଗାମୁଛା ଧରନ୍ତୁ, ଛତା ଧରନ୍ତୁ, ମଝିରେ ମଝିରେ ଗଛ ଛାଇରେ ହଉ ଛାଇରେ ରୁହନ୍ତୁ। ଆଉ ଯେଉଁଟା ହିଟ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ତା ବିଷୟରେ ସତର୍କ ରୁହନ୍ତୁ। ସେଭଳିଆ କିଛି ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ଜିଭ ଶୁଖୁଛି, ବାନ୍ତି ଲାଗୁଛି, ତାହେଲେ ତୁରନ୍ତ ଛାଇ ଜାଗାକୁ ଯାଆନ୍ତୁ।
ପାଣିପାଗ ବିଭାଗର ତଥ୍ୟ କହୁଛି, ଏହା ପୂର୍ବରୁ 1976 ମସିହା ଏପ୍ରିଲ 26 ତାରିଖରେ ଟିଟଲାଗଡ଼ରେ 49.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି 1973 ମସିହା ଏପ୍ରିଲ 22 ତାରିଖରେ ବଲାଙ୍ଗୀରରେ 49 ଡିଗ୍ରୀ ଛୁଇଁଥିଲା ପାରଦ। ଆଉ ଆଜି ବାଲେଶ୍ୱର ସହରର 46 ଡିଗ୍ରୀ ତାପମାତ୍ରା ସହରର ଏପ୍ରିଲ ମାସର ସର୍ବକାଳୀନ ରେକର୍ଡ ପାଲଟିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।